ନୂତନ ଗ୍ରୀଡ ସବଷ୍ଟେସନ ଲୋକାର୍ପିତ। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଅନ୍ତର୍ଗତ ରାମପୁରଠାରେ ନୂତନ ଗ୍ରୀଡ ସବଷ୍ଟେସନ ଲୋକାର୍ପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ଗ୍ରୀଡ ସବଷ୍ଟେସନକୁ ଲୋକାର୍ପିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ପ୍ରଥମ ଡିଜିଟାଲ ଗ୍ରିଡ୍ 132 ବାଇ 133 କିଲୋୱାଟର ରାମପୁର ଆଗଲପୁର ବ୍ଲକରେ ଏଇଟା ଉଦ୍ଘାଟନ କରାହେଇଛି। It is the first of its kind. 107 ଖଣ୍ଡ ଗାଁକୁ ବିଦ୍ୟୁତ ଷ୍ଟେବିଲିଟି ୟାର ଦ୍ୱାରା ମିଳିବ। 18 ଖଣ୍ଡ ପଞ୍ଚାୟତକୁ ଏଇଟା ବିଦ୍ୟୁତ ସଂଗ୍ରହ ବଣ୍ଟନ କରାଯିବ ଏବଂ ଯାହା ପ୍ରୋବ୍ଲେମ୍ ହେବ ତାକୁ ଏଇଠୁ କଣ୍ଟ୍ରୋଲ କରାଯାଇପାରିବ।